ରାମ ନବମୀ ଓ ହନୁମାନ ଜୟନ୍ତୀକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମୋଦିପଡା ଆଦି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ। ରାମ ନବମୀ ଓ ହନୁମାନ ଜୟନ୍ତୀକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳରେ ଏକ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ରିଜର୍ଭ ପୋଲିସ ଲାଇନ୍ରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ମୋଦିପଡ଼ା ଦେଇ କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ଦଲେଇପଡ଼ା, ଗିରବାବା ଛକ ଦେଇ ଜିଲ୍ଲା ସ୍କୁଲ ଛକ, ମୋତିଜିରା, ସୁନାପାଲି, ଧନକୁଡ଼ା ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆସନ୍ତା ହନୁମାନ ଜୟନ୍ତୀ ସମୟରେ ଯେପରି କୌଣସି ଗଣ୍ଡଗୋଳ ନ ହେବ, ସେଥିପାଇଁ ସମ୍ବଲପୁର ପୋଲିସ ପକ୍ଷରୁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଅବସରରେ ସମ୍ବଲପୁର ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ ବିଭିନ୍ନ ଥାନାର ଅଧିକାରୀମାନେ ସାମିଲ ହୋଇଥିବା ନେଇ ସୂଚନା ମିଳିଛି।